ବହୁବାର ଆମେ ଡିଟିଭି ଓଡ଼ିଆ ମାଧ୍ୟମରେ ଆପଣଙ୍କୁ ବେଲୁଚିସ୍ତାନର ପ୍ରସଙ୍ଗ ଏବଂ ବେଲୁଚିସ୍ତାନର ଯେଉଁ ବିଦ୍ରୋହୀ ଗୋଷ୍ଠୀ, ଯେଉଁମାନେ ଲଗାତାର ପାକିସ୍ତାନର ମିଲିଟାରୀ ଏବଂ ପୋଲିସ ଉପରେ ଆକ୍ରମଣ କରୁଛନ୍ତି ଏବଂ ସାଙ୍ଗରେ ସାଙ୍ଗରେ ଚୀନର ନାଗରିକ ହେଉ, ଇଞ୍ଜିନିୟରମାନଙ୍କୁ ଟାର୍ଗେଟ କରି ବିସ୍ଫୋରଣ ଘଟାଉଛନ୍ତି, ଏ ସମ୍ବନ୍ଧରେ ଏମାନଙ୍କର ରୀତିମତ କାର୍ଯ୍ୟକଳାପ ଏବଂ ଅପରପକ୍ଷରେ ଏମାନଙ୍କ ପ୍ରଶ୍ନର ଉତ୍ତର ପାକିସ୍ତାନ ପ୍ରଶାସନ ପାଖରେ ନଥିବାର ଯେଉଁ ଏକ ଲମ୍ବା ପ୍ରକ୍ରିୟା ରହିଛି, ଏହି ପ୍ରକ୍ରିୟାର ଆପାତତଃ ଏକ ରକମ ଏକ ରିପୋର୍ଟ ଏମିତି ଆସିଛି, ଯାହା ପାକିସ୍ତାନକୁ ଏକ ସଙ୍କଟଜନକ ସ୍ଥିତିରେ ପକାଇ ଦେଇଛି। ଏଥିରୁ ଉଦ୍ଧାର ପାଇବା ପାଇଁ ପାକିସ୍ତାନ ଆମେରିକାର ଶରଣାପନ୍ନ ହେବା ସ୍ୱାଭାବିକ। ଅପରପକ୍ଷରେ ଚୀନରୁ ମଧ୍ୟ ଧୀରେ ଧୀରେ ଯେଉଁ ଦୂରେଇବାର ପ୍ରକ୍ରିୟା ଆରମ୍ଭ ହୋଇଛି, ଏହାକୁ ଏବେ ବୁଝିବାକୁ ପଡ଼ିବ କି କେଉଁ ରିପୋର୍ଟ ଆଧାରରେ ପାକିସ୍ତାନର ଏହି ରଣନୀତି ଏଭଳି ବଦଳୁଥିବାର ସାମ୍ନାକୁ ଆସିଛି। ମିଷ୍ଟର ବ୍ଲୁମ୍, ଯିଏ ଆମେରିକାର ରାଷ୍ଟ୍ରଦୂତ, ଏବେ ନିକଟରେ ଗିଲଗିଟ୍ ବାଲ୍ଟିସ୍ତାନ ଯାଇ କହିଥିଲେ କି ଭାରତ ଏବଂ ପାକିସ୍ତାନରେ ଯେଉଁ କାଶ୍ମୀର ପ୍ରସଙ୍ଗର ସମସ୍ୟା ରହିଛି, ଉଭୟ ଦେଶ ମିଳିତ ଭାବରେ ଏହାକୁ ସମାଧାନ କରିବେ, ଏଥିରେ ଆମେରିକାର କିଛି ଭୂମିକା ହିଁ ନାହିଁ। ବର୍ତ୍ତମାନ ତାଙ୍କୁ ପ୍ରଶ୍ନ ହେଉଛି କି ତୁମେ ଗିଲଗିଟ୍ ବାଲ୍ଟିସ୍ତାନ ଯାଇଛ ହିଁ କାହିଁକି? ଉତ୍ତରରେ ସେ କହୁଛନ୍ତି କି ଏଥିରେ ବ୍ୟାପାରିକ ଏବଂ ଅର୍ଥନୈତିକ ଅବସ୍ଥା ବୁଝିବା ପାଇଁ ଆମେରିକା ତରଫରୁ ସେ ଯାଇଥିଲେ। କିନ୍ତୁ ଆମେରିକା ଏମିତି କେତେ ସ୍ଥାନକୁ ଅର୍ଥନୈତିକ ସର୍ଭେ ବା ସାମାଜିକ ବିକାଶ ପାଇଁ ଯାଇ, ଏକଥା ତ ଏକ ଭିନ୍ନ ପ୍ରସଙ୍ଗ। ତେବେ ଏମିତି କହିବା ପଛରେ ଯେଉଁ ଆଉ ଏକ ଘଟଣା ସାମ୍ନାକୁ ଆସିଛି, କିଛି ଦିନ ତଳେ ଆପଣ ଜାଣିଥିବେ କି ଗ୍ୱାଦର ପୋର୍ଟରେ ରିଫାଇନାରୀ ବସାଇବା ପାଇଁ ସାଉଦି ଆରବ ଏବଂ ୟୁଏଇ ଦୁଇଟି ଦେଶ ଉତ୍ସାହିତ ଏବଂ ଏଥିପାଇଁ ପାକିସ୍ତାନ ସରକାର ମଧ୍ୟ ଚାହୁଁଛନ୍ତି କି ଏଭଳି ଦେଶମାନେ ବ୍ୟାପାର କରିବା ପାଇଁ ପାକିସ୍ତାନରେ ପାଦ ଦିଅନ୍ତୁ। ଯେଉଁଠି ଦୀର୍ଘ ଦିନ ଧରି ଚୀନ ଲଗାତାର ସିପେକକୁ ନିର୍ମାଣ କରିବା, ଗ୍ୱାଦର ପୋର୍ଟକୁ ନିର୍ମାଣ କରିବା ପାଇଁ ଅନେକ ଟଙ୍କା ଖର୍ଚ୍ଚ କରିଛି, ସେଠିରେ ଏବେ ଅନ୍ୟ ଦେଶମାନେ ଆସି ପ୍ରକଳ୍ପ ଆରମ୍ଭ କରିବାର ଯେଉଁ ପ୍ରକ୍ରିୟା, ଏଥିରେ ଚାଇନା ଏବଂ ପାକିସ୍ତାନ କେଉଁ ବାଟରେ ବର୍ତ୍ତମାନ ଗତି କରୁଛନ୍ତି, ସମ୍ଭବତଃ ଏହାର ଏକ ରିପୋର୍ଟର ଖୁଲାସା ହେଇଛି। ଯଦି ଆମେ ଆଉ ଟିକେ ଗୁରୁତର କରି ବୁଝିବା, ତାହେଲେ ପାକିସ୍ତାନକୁ ଆଉ ଟଙ୍କା ନ ଦେବା ପାଇଁ ବା ପାକିସ୍ତାନର ଅନେକ ଗୁଡ଼ିଏ ପ୍ରସ୍ତାବକୁ ଚୀନ ଖାରଜ କରିଦେବା, ସମ୍ଭବତଃ ଏବେ ଏମିତି ଏକ ରିପୋର୍ଟ ସାମ୍ନାକୁ ଆସିଛି। ଏହି ରିପୋର୍ଟଟି ପ୍ରକୃତରେ 2022 ଅକ୍ଟୋବର ମାସରେ ପ୍ରସ୍ତୁତ ହୋଇଥିଲା। ଅକ୍ଟୋବର 2022ରେ ଜେସିସିର ଏକ ବୈଠକ ହୋଇଥିଲା, ଜଏଣ୍ଟ କୋର୍ଡିନେସନ କମିଟି। ଏଥିରେ ଚାଇନା ଏବଂ ପାକିସ୍ତାନର ଅଧିକାରୀମାନେ ମିଳିତ ଭାବରେ ବୈଠକରେ ବସି ସିପେକ୍ର ଯେଉଁ ନିର୍ମାଣ ଚାଲିଛି, ଏହି ନିର୍ମାଣର ଆଗାମୀ 10 ବର୍ଷର ଭବିଷ୍ୟତ କ'ଣ ହେବ, କେମିତି ହେବ, ଏହାର ରୂପରେଖ କେମିତି ହେବା କଥା, ଏ ନେଇ ଏକ ବୈଠକ ହୋଇଥିଲା। ଏଥିରେ ପାକିସ୍ତାନ ଯେଉଁଭଳି ଭାବରେ ଏକ ରିପୋର୍ଟକୁ ପ୍ରସ୍ତୁତ କରି ଚୀନକୁ ଯୋଗାଇଥିଲା, ଜୁଲାଇ ମାସରେ ଚୀନ ଏହାକୁ ମନା କରିଦେଇଥିଲା ବା ଏଥିରେ ଦସ୍ତଖତ କରିନଥିଲା। ପରବର୍ତ୍ତୀ ଅଧ୍ୟାୟରେ ଯେତେବେଳେ ପ୍ରିମିୟର, ଚୀନର ଜଣେ ପ୍ରିମିୟର ପାକିସ୍ତାନ ଗସ୍ତ କରିଥିଲେ, ପୁନର୍ବାର ବୈଠକ ହୋଇ ଯେଉଁଭଳି ଏକ ରିପୋର୍ଟ ସେପ୍ଟେମ୍ବର ମାସରେ ସମସ୍ତଙ୍କ ସାମ୍ନାକୁ ଆସିଲା, ଏଥିରେ ପାକିସ୍ତାନ ବି ଚକିତ ହୋଇଗଲା କି ପାକିସ୍ତାନର ଅଧିକାଂଶ ପ୍ରସ୍ତାବକୁ ଚୀନ ନାକଚ କରିଦେଇଛି। କ'ଣ ପ୍ରସ୍ତାବ ଥିଲା, ସେ କଥା ତ ଆଲୋଚନା କରିବା। କାହିଁକି ନାକଚ କଲା, ଏ ସମ୍ପର୍କରେ ବୁଝିବାକୁ ପଡ଼ିବ। ମୋଟାମୋଟି BRI, belt and road ଇନିସିଏଟିଭର ଏକ ପ୍ରମୁଖ ରାସ୍ତା ନିର୍ମାଣ କରିଥିଲା ଚୀନ ଝିଞ୍ଜିଆଙ୍ଗ ପ୍ରଦେଶରୁ ଗ୍ୱାଦର ପର୍ଯ୍ୟନ୍ତ। ଝିଞ୍ଜିଆଙ୍ଗ ପ୍ରଦେଶ ଚୀନ ଏବଂ ସେଠାରୁ ଏକ ରାସ୍ତା ବାହାରି ପାକ୍ ଅଧିକୃତ କଶ୍ମୀର, ଯାହାକି ସର୍ବଦା ବିବାଦୀୟ ଏବଂ ଏହା ଭାରତର ଅଞ୍ଚଳ ଅଭିନ୍ନ ଅଙ୍ଗ, ଏଥିରେ ରାସ୍ତା କାଢ଼ି ପାକିସ୍ତାନ ଭିତରେ ପ୍ରବେଶ କରି ବେଲୁଚିସ୍ତାନର ଗ୍ୱାଦର ବନ୍ଦର ପର୍ଯ୍ୟନ୍ତ ଏହି ରାସ୍ତା ହେବାର ଥିଲା। ଉଦ୍ଦେଶ୍ୟ ଥିଲା କି ଝିଞ୍ଜିଆଙ୍ଗ ପ୍ରଦେଶ ପର୍ଯ୍ୟନ୍ତ ପାକିସ୍ତାନକୁ ସିଧାସଳଖ ଏକ ସମ୍ପର୍କ ମିଳିବ ଯୋଡ଼ି ହେବା ପାଇଁ। ଅନ୍ୟପଟରେ ଗ୍ୱାଦର ବନ୍ଦରରୁ ଜଳପଥରେ ଅନ୍ୟାନ୍ୟ ବାକି ୟୁରୋପ ପର୍ଯ୍ୟନ୍ତ ଚୀନ ବିସ୍ତାର କରିପାରିବ ଏବଂ ଦ୍ୱିତୀୟରେ ଆରବ ସାଗରକୁ ଦେଇ ଭାରତ ମହାସାଗର ଭିତରେ ପ୍ରବେଶ କରିବାର ଏକ ରାସ୍ତା ମଧ୍ୟ ପାଇବ। ଏଥିରେ ଷ୍ଟ୍ରିଙ୍ଗ ଅଫ୍ ପର୍ଲସର ଯେଉଁ ଯୋଜନା, ଏହା ମଧ୍ୟ ଚୀନର ସାମ୍ନାକୁ ଆସିଥିଲା। ଷ୍ଟ୍ରିଙ୍ଗ ଅଫ୍ ପର୍ଲସ ଅର୍ଥାତ୍ ଭାରତକୁ ଲାଗି ରହିଥିବା ଦେଶମାନଙ୍କର ବିଭିନ୍ନ ବନ୍ଦରକୁ ଋଣ ଦେଇ ବା ବିଭିନ୍ନ ପ୍ରକ୍ରିୟାରେ ଚୀନ ଭାରତକୁ ଘେରିବା ପାଇଁ ନିଜ ଆୟତ୍ତରେ ରଖିଛି। ଏହାକୁ କାଟ ଦେବା ପାଇଁ ଭାରତ ମଧ୍ୟ ଏକ ଯୋଜନା କରିଛି, ସେ କଥା ଏକ ଭିନ୍ନ ପ୍ରସଙ୍ଗ। କିନ୍ତୁ ମୋଟାମୋଟି ଭାବରେ ଘଟଣା ହେଉଛି ସେୟା। କିନ୍ତୁ ପାକିସ୍ତାନ ଭାବି ବସିଲା କି ଏହି ଯେଉଁ ସିପେକ୍, ଚାଇନା ପାକିସ୍ତାନ ଇକୋନୋମିକ୍ କରିଡର ବା ଏଇ ଯେଉଁ ଗଳି ହେଉଛି, ରାସ୍ତା ହେଉଛି, ଏଥିରେ ପାକିସ୍ତାନ ଏହି ପ୍ରକଳ୍ପ ଅନ୍ତର୍ଗତ ବ୍ୟାପକ ମାତ୍ରାରେ ନିଜର ବିକାଶ କରିବ ଏବଂ ଯାହାକୁ ସେ ପ୍ରସ୍ତାବରେ ଦେଇଥିଲା, ଯେମିତିକି କ୍ରସ୍ ବର୍ଡର ଟୁରିଜିମ୍। ଅର୍ଥାତ୍ ଚୀନ କହିଲା କ୍ରସ୍ ବର୍ଡର ଅର୍ଥାତ୍ ଝିଞ୍ଜିଆଙ୍ଗ ପ୍ରଦେଶ ଏବଂ ପାକ୍ ଅଧିକୃତ କାଶ୍ମୀରରେ ଯେଉଁ ଟୁରିଜିମ୍ ବା ପର୍ଯ୍ୟଟନର ବିକାଶ, ଏହାକୁ ଚୀନ ନାକଚ କଲା ଏଇଥିପାଇଁ ଯେ ଏପର୍ଯ୍ୟନ୍ତ ଝିଞ୍ଜିଆଙ୍ଗ ପ୍ରଦେଶର ଉଇଗୁର ମୁସଲମାନ ଯେଉଁଭଳି ଏକ ବିବାଦୀୟ ପ୍ରସଙ୍ଗ, ଏହା ଏକ ବିବାଦୀୟ ସ୍ଥାନ। ଦ୍ୱିତୀୟରେ ପାକିସ୍ତାନ ପ୍ରସ୍ତାବ ଦେଇଥିଲା କି ବେଲୁଚିସ୍ତାନରେ ମଧ୍ୟ ଏକ ପର୍ଯ୍ୟଟନ କେନ୍ଦ୍ର ଖୋଲାଯିବ, ଯେଉଁଥିରେ ପର୍ଯ୍ୟଟକକୁ ଆସିବା ପାଇଁ ବା ପର୍ଯ୍ୟଟନର ବିକାଶ ପାଇଁ ଏକ ମାର୍ଗ ପ୍ରସ୍ତୁତ ହେବ, ଯାହାକି ଗ୍ୱାଦର ବନ୍ଦର ପାଖାପାଖି। ଏବେ ଏମିତି ବି ବେଲୁଚିସ୍ତାନର ବିଦ୍ରୋହୀମାନେ ଲଗାତାର ପାକ୍ ସେନା, ପାକ୍ ପୋଲିସ, ଚାଇନା ନାଗରିକମାନଙ୍କୁ ଟାର୍ଗେଟ କରୁଛନ୍ତି, କାରଣ ସେମାନଙ୍କର ଦୀର୍ଘ ଦିନର ଦାବି ହେଲା ସେମାନେ ପାକିସ୍ତାନରୁ ଅଲଗା ହେଇଯିବେ। ଚାଇନା କହିଲା, ଏବେ ସେତିକି ତ ଦମନ କରି ହେଉନାହିଁ, ପୁନର୍ବାର ଏଠାରେ ଏକ ପର୍ଯ୍ୟଟକମାନଙ୍କ ପାଇଁ ସୁବିଧା କରି ଟଙ୍କା ଖର୍ଚ୍ଚ କରିବା ସମ୍ଭବତଃ ଚୀନ ପାଖରେ ସମ୍ଭବ ନୁହଁ। ଦ୍ୱିତୀୟରେ, ଏକ ହାଇଡ୍ରୋ ପାୱାର ପ୍ରୋଜେକ୍ଟକୁ ନିର୍ମାଣ କରାଯାଇ ଇଣ୍ଟରନ୍ୟାସନାଲ ଗ୍ରିଡ୍ ପର୍ଯ୍ୟନ୍ତ ଯୋଡ଼ିବାର ପ୍ରୟାସ ପାକିସ୍ତାନ ଏହି ପ୍ରକଳ୍ପରେ ଦେଇଥିଲା। ଏହାକୁ ମଧ୍ୟ ଚୀନ ମନା କଲା। କୋଇଲାର ଉତ୍ପାଦନ ଏବଂ ଏହାର ବିକ୍ରିବଟା ନେଇ ଏହି ପ୍ରକଳ୍ପ ଉପରେ ପାକିସ୍ତାନ ପ୍ରସ୍ତାବ ଦେଇଥିଲା, କିନ୍ତୁ ଏକଥା ବି ଚୀନ ମନା କଲା ଏବଂ ଚୀନ କହିଥିଲା କି ଏହା ସିଧା ସିଧା ଏକ ବ୍ୟାପାରିକ ରାସ୍ତା, ଏଥିରେ ବ୍ୟାପାରକୁ ପ୍ରାଧାନ୍ୟ ଦିଆଯିବ। ଚୀନର ବେଲ୍ଟ ଆଣ୍ଡ ରୋଡ୍ ଇନିସିଏଟିଭ୍ ପ୍ରକଳ୍ପ ଅନ୍ତର୍ଗତ ଚୀନ କେମିତି ଏହି ରାସ୍ତା ଦେଇ ବ୍ୟାପାର କରିବ, ସେତିକିରେ ପାକିସ୍ତାନ ଏବଂ ଚୀନର ସମ୍ପର୍କ ରହିଛି। ଏହା ବାଦ ଯେକୌଣସି ପ୍ରକଳ୍ପ ପାକିସ୍ତାନ ଯଦି ଚିନ୍ତା କରେ, ତାହେଲେ ଏଥିପାଇଁ ସ୍ୱତନ୍ତ୍ର ଭାବରେ ପାକିସ୍ତାନ ଋଣ ନେବ। ପାକିସ୍ତାନ ସରକାର ସ୍ଥିର କରିବେ କେମିତି ନିଜ ଦେଶକୁ ଅର୍ଥନୈତିକ ଫାଇଦା ଯୋଗାଇବେ। ଅର୍ଥାତ୍ ମୋଟାମୋଟି ଭାବରେ ପାକିସ୍ତାନର ଯେଉଁ ପ୍ରସ୍ତାବ ଦିଆଯାଇଥିଲା, ଏ ସମସ୍ତଙ୍କୁ ଚୀନ ନାକଚ କରିବା ସହ ଟଙ୍କାଟିଏ ମଧ୍ୟ ସିପେକ୍ ବାବଦରେ କେବଳ ବ୍ୟାପାରିକ ରାସ୍ତାକୁ ଛାଡ଼ିଦେଲେ ଆଉ କୌଣସି ପ୍ରୋଜେକ୍ଟ ବା ପ୍ରକଳ୍ପ ପାଇଁ ପାକିସ୍ତାନକୁ ଦେବ ନାହିଁ, ଏକଥା ସିଧା ସିଧା ଚୀନ ଜଣାଇଛି। ଏପରିକି ଆଫଗାନିସ୍ତାନରେ ଏକ ରାଷ୍ଟ୍ରଦୂତ ଅଫିସ ଖୋଲିବା ନେଇ ପାକିସ୍ତାନ କର୍ତ୍ତୃପକ୍ଷଙ୍କ ସହ ମଧ୍ୟ ଚୀନ ଯୋଗାଯୋଗ କରିନାହିଁ। ତେଣୁ ମୋଟାମୋଟି ଭାବରେ ପାକିସ୍ତାନକୁ ଏହା ଏକ ବଡ଼ ଧରଣର ଝଟକା। ଏଇଥିପାଇଁ ଏବେ ଲଗାତାର ପାକିସ୍ତାନ ଆମେରିକା ସହ ଯୋଗାଯୋଗରେ ରହିଥିବା ବେଳେ ଅନ୍ୟପଟରେ କାମଚଳା ପ୍ରଧାନମନ୍ତ୍ରୀ କହିଥିଲେ କି ଇସ୍ରାଏଲ ଏବଂ ଆମେରିକାର ସମ୍ପର୍କ ଯାହା, ଚାଇନାର ପାକିସ୍ତାନ ସମ୍ପର୍କ ତାହା। ସମ୍ଭବତଃ ପାକିସ୍ତାନର ସିପେକ୍ ପ୍ରକଳ୍ପ ଅନ୍ତର୍ଗତ ପାକିସ୍ତାନର କ'ଣ ଫାଇଦା ହେବ ବା ପାକିସ୍ତାନ ଆଉ କେଉଁ କେଉଁ ପ୍ରକଳ୍ପରେ ଟଙ୍କା ନିବେଶ କରିବ, ଏହାକୁ ଆଧାର କରି କହିଥିବା ବେଳେ ଏବେ ଚୀନ ଯେଉଁ ପ୍ରସ୍ତାବ ଉପରେ କାଟ ପ୍ରସ୍ତାବ ରଖିଛି ବା ନାକଚ ପ୍ରସ୍ତାବ ରଖିଛି, ଏଥିରେ ପାକିସ୍ତାନ ପ୍ରଶାସନକୁ ଜବରଦସ୍ତ ଝଟକା ଲାଗିଥିବା ସ୍ୱାଭାବିକ। ତେଣୁ ଆଗାମୀ ଦିନରେ ପାକିସ୍ତାନ ଚୀନ ପ୍ରତି କେତେ ସମର୍ଥିତ ବା ଆମେରିକା ପ୍ରତି କେତେ ମାତ୍ରାରେ ପାକିସ୍ତାନ ଝୁଙ୍କି ପାରିବ, ତାହା ଏକ ବଡ଼ ପ୍ରଶ୍ନ, ଯାହା ଆଗକୁ ଏହାର ଖୁଲାସା ହୋଇପାରିବ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।